ହାଏ ଫ୍ରେଣ୍ଡ, ମୁଁ ଆସିଥିଲି ଆଜି ମୋ ମାମୁଁ ଘର। ମାମୁଁ ଘର ଆସିଥିଲି ଆଜି, ମାମୁଁ ଘରେ ବି ଅଛି। ଆପଣଙ୍କୁ ଦେଖେଇବି ମୋ ମାମୁଁ ଘର ଏରିଆ। ଆପଣମାନେ ଦେଖିପାରୁଥିବେ, ମୁଁ ଯାଉଛି ମାମୁଁ ଘର ଯେଉଁ ହନୁମାନ ପାଖକୁ ଯାଉଛି। ମୁଁ ଦେଖେଇବି ସମ୍ପୂର୍ଣ୍ଣ ଘଟଣା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାମୁଁ ଘର ଟିଅଲ। ଆପଣ ହନୁମାନ ବି ଦେଖେଇବି। ଇଏ ଦେଖିପାରୁଥିବେ ହନୁମାନ। ସେପଟକୁ ଯେଉଁ ରାସ୍ତା ଦେଖନ୍ତୁ, ଏପଟେ ରାସ୍ତା ଯାଇଛି, ବିଲ ଆଡ଼େ ଯାଇଛି। ମୁଁ ଯିବି ଆରପଟ ଗାଁ ଯିବି, ଯେହେତୁ ଏ ରାସ୍ତା ଦେଇ ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏ ରାସ୍ତା ଦେଇ ଯାଉଛି। ଏ ରାସ୍ତା ଦେଇ ଗଲେ ପକ୍କା ପୋଲ ପଡ଼ିବନି, ଯେହେତୁ ବାଉଁଶ ପୋଲ ପଡ଼ିବ। ଆପଣଙ୍କୁ ଦେଖେଇବି ବାଉଁଶ ପୋଲ କେମିତି କ'ଣ। ଏଇ ବାଉଁଶ ପୋଲରେ ସବୁ ପିଲା ଛୁଆ ସମସ୍ତେ ଯାଆନ୍ତି, ସମସ୍ତଙ୍କର ଅଭ୍ୟାସ ହେଇଗଲାଣି ଯିବାର। ଆପଣ ଦେଖିପାରୁଥିବେ, ଏ ନଈ ଦେଖନ୍ତୁ, ଛୋଟ ନଈ ଦେଖନ୍ତୁ। ବୋଧେ କାଠ ପଡ଼ିଛି, କାଠରେ ଏଇଭଳିଆ ଯିବା ଆସିବା କରୁଛନ୍ତି ଲୋକମାନେ। ବର୍ତ୍ତମାନ 2022 ହେଲାଣି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଏପଟେ ଲୋକ ପୋଲ ଫୋଲ କିଛି ବି ନାହିଁ। ଦେଖନ୍ତୁ, ମୁଁ ଯାଉଛି, ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ। ଦେଖନ୍ତୁ, ଯିବା ଭାରି ଭୟ ଲାଗୁଛି ପୋଲରେ। ଏ ପୋଲ ଯିବା ଆସିବା କେବେ ହେଇନି। ପାଣି ପୁରା ଫୁଲ, ଦେଖନ୍ତୁ, ପାଣି ପୁରା ଫୁଲ। ଆପଣ ଦେଖିପାରୁଥିବେ, ମୁଁ ଯାଉଛି ପୋଲରେ କେମିତି କ'ଣ। ପଛରେ ବାପୁନି ବି ଆସୁଛି। ଦେଖନ୍ତୁ, ବାପୁନି ବି ଆଉଛି। ମୁଁ ଯାଉଛି, ଆଉ ଗୋଟେ ମାମୁଁ ଘର ଅଛି, ଆଉ ଗୋଟେ ମାମୁଁ ଘର ଦେଖି ବୁଲିବା ଯାଉଛି। ଯେହେତୁ ଏ ନଦୀ ଏଇ ଯେଉଁ ଯୋଡ଼ ଅଛି, ଯୋଡ଼ ପାର ହେବାକୁ ପଡ଼ିଲା ସେପଟୁ ଗଲେ। ବର୍ତ୍ତମାନ ମୋ ଗାଁ ପଟୁ ପଳେଇ ଆସିଲି। ଦେଖନ୍ତୁ, ଏ ଗାଁକୁ ଯିବାକୁ ରାସ୍ତା ଫାସ୍ତା କିଛି ବି ସେମିତି କିଛି ନାହିଁ। ବାଉଁଶ ପତ୍ର ଆପଣମାନେ ଦେଖୁଥିବେ, ରାସ୍ତା ଫାସ୍ତା ସେମିତି କିଛି ନାହିଁ, ସେମିତି ଖାଲି ଯିବା ପାଇଁ ଅଛି। ଆଉ ଗୋଟେ ଜିନିଷ ବି ଦେଖେଇବି। ଆପଣମାନେ ଜାଣିଥିବେ, ଯେଉଁ ଧାମରାରୁ ଯାଇଛି ଆମ ଆପଣଙ୍କର ପାରାଦ୍ୱୀପ ଯେଉଁ ପାଇପ୍ ଲାଇନ୍ଟା ଯାଇଛି, ଏ ଆମର ଗାଁ ପାଖରେ ଯାଇଛି। ଏ ଦେଖିପାରୁଥିବେ ସବୁ କେମିତି ମାଟି ଫାଟି ଖୋଳା ହେଇଛି, ପୁରା ମାଟି ଫାଟି ଖୋଳି ପର୍ବତ ଭଳିଆ କାଣ୍ଡ କରିଛନ୍ତି। କାମ ଅଲରେଡ଼ି ସରିଯାଇଛି, ବର୍ଷା ଦିନ ପୂର୍ବରୁ କାମ ସରିଯାଇଛି, କିନ୍ତୁ ମାଟି ଫିଲିଂ ହେଇଯାଇଛି ସବୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପାଇପ୍ ଲାଇନ୍, ଯିଏକି ଆସି ପାରାଦ୍ୱୀପରୁ ଧାମରା ପାଇପ୍ ଲାଇନ୍ ଯାଇଛି। ଟୋଟାଲ୍ ସମ୍ପୂର୍ଣ୍ଣ ଧାମରା, ଏପଟ ଲାଇନ୍ ଧାମରା। ଏଇପଟେ ସବୁ ଦେଖନ୍ତୁ ପାଇପ୍ ଲାଇନ୍ କେମିତି ଖୋଳା ହେଇଛି। ଏ ରାସ୍ତା ପୁରା ବନିଯାଇଛି ଆଗକୁ। ଏଇଠି ଜଏଣ୍ଟ ମୁଣ୍ଡ ପାଇପ୍ ଲାଇନ୍ର ମାଟି ଫିଲିଂ ହେଇନି, ଅଳ୍ପ କିଛି ରହିଛି ଜଏଣ୍ଟ ମୁଣ୍ଡ ପାଇଁ। ବର୍ତ୍ତମାନ ମୁଁ ଏଇ ଗାଁକୁ ଯିବି। ବାପୁନର ମୋର ଯାଉଛି ଯେ, ଦେଖନ୍ତୁ, ବାପୁନ ବି ଆସୁଛନ୍ତି, ମୁଁ ବି ଯାଉଛି, ସାଙ୍ଗ ହେଇଯାଉଛି ବୁଲିବାକୁ। ଆଉ ଗୋଟେ ମାମୁଁ ଘର ଯାଉଛି ବୁଲିବାକୁ। ଆପଣମାନେ ଦେଖେଇବି ମାମୁଁ ଘର ସେପଟରେ କ'ଣ କେମିତି ତାଙ୍କ ଘର ଅଛି, କେମିତି କ'ଣ ସବୁ ଚଳୁଛନ୍ତି ସେପଟରେ ଏରିଆର। ଆପଣମାନେ ଦେଖେଇବି ମାମୁଁ ଘର ଗାଁରେ ଆସି ପହଞ୍ଚିଗଲି ଗାଁ ଭିତରେ। ବର୍ତ୍ତମାନ ହନୁମାନ ସବୁଗୁଡ଼ା ଦେଖେଇବି। ସନ୍ଧ୍ୟା ହେଲା ଆଜି, ଷେଣ୍ଢ ବି ଫେରି ଚାଲିଲା ଘରକୁ। ଆପଣ ଦେଖିପାରୁଥିବେ, ମୁଁ ହନୁମାନ ପାଖରେ ପହଞ୍ଚିଲି ଆସିକି। ଏଠି ଇଏ ବି ମାମୁଁ ଘର ସବୁ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମାମୁଁ ଗାଁ ହନୁମାନ ପାଖରେ ପହଞ୍ଚିଲି ଏଠି। ଦେଖନ୍ତୁ ହନୁମାନ, ଦେଖନ୍ତୁ, ଆପଣ ଦେଖାଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତା ବି ହେଇଯାଇଛି ସମ୍ପୂର୍ଣ୍ଣ ଭାବେ। ଏପଟର ନୂଆ କରି ରାସ୍ତା ବନିଛି ନୂଆ କରି। ଏଠି ଆଗରୁ କାଦୁଅ ହେଉଥିଲା, ଏବେ ନୂଆ କରି ବନା ହେଇଛି। ବର୍ତ୍ତମାନ ଖରା ଦିନ ପାଇଁ ଦେଖନ୍ତୁ ପୋଖରୀ ଫୋଖରୀ ସବୁ ଶୁଖିଲା। ଏଇଟା କି ଘର?
କ୍ଲବ।
ଏ ଆପଣ ଦେଖିବେ ତ, ଇଏ ହେଉଛି କ୍ଲବ ଘର। କ୍ଲବ ଘର ଆଗରେ ନଡ଼ିଆ ସବୁ ଲଗା ହେଇଛି। ଦେଖିବା ତ, ଇଏ କ୍ଲବ ଘର ପୋଖରୀ। ପୋଖରୀ ଶୁଖିଲା, ପାଣି ନାହିଁ, ଯେହେତୁ ଖରା ଦିନ ହେଇଛି, ଟୋଟାଲ ଶୁଖିଲା।
ଖରାଦିନ।
ଖରା ଦିନ ପାଇଁ ଶୁଖିଲା। ଘାଟ ବି ଦେଖନ୍ତୁ ଅଛି, ସବୁ ସୁବିଧା ଅଛି, କିନ୍ତୁ ପାଣି ନାହିଁ ପୋଖରୀ। ବେଶୀ ବି ଖେଳ ନାହିଁ ପୋଖରୀ ନା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ଆଈମା ଆଉ ମାଇଁ ଦୁଇ ଜଣ ବସି କଥା ହେଉଛନ୍ତି।
ଆପଣ ଦେଖିପାରୁଥିବେ, ଇଏ ବି ଗୋଟେ ମାମୁଁ ଘର। ଦେଖନ୍ତୁ, କୋଠା ଘର, ପ୍ଲାଷ୍ଟର ଫାଷ୍ଟର କିଛି ବି ହେଇନାହିଁ। ର ର ର ର। ଆପଣ ଦେଖିପାରୁଥିବେ, ଏଇ ମାମୁଁ ଘର ଦୋକାନ, ତେଜରାତି ସବୁ ମିଳୁଛି ଏଠି।